ପୁଣି ଓଡ଼ିଶା ମୁଣ୍ଡରେ କଳଙ୍କ ବୋଳିଲା ଓସିଏ। ଲିଭିଗଲା ଫ୍ଲଡ୍ ଲାଇଟ୍, ଅଧାରୁ ବନ୍ଦ ହେଲା ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍। ଅସନ୍ତୋଷ ଝାଡ଼ି ପ୍ୟାଭିଲିୟନ ଫେରିଗଲେ ରୋହିତ ଶର୍ମା, ଶୁଭମନ ଗିଲ୍। ପ୍ରାୟ 25 ମିନିଟ୍ ଅନ୍ଧାର ପରେ ଖେଳ ଆରମ୍ଭ। ଛତିଶଗଡ଼ ବିଜାପୁରରେ ବଡ଼ ଏନକାଉଣ୍ଟର। ମାଓବାଦୀଙ୍କ ଗଡ଼ରେ ପଶି ମାରିଲେ ସୁରକ୍ଷାକର୍ମୀ। ଯବାନଙ୍କ ଗୁଳିରେ ନିପାତ 31 ମାଓବାଦୀ, 2 ଯବାନ ଶହୀଦ। 2026 ସୁଦ୍ଧା ହଟିବ ନକ୍ସଲବାଦ, ଟ୍ୱିଟ୍ କରି କହିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ସିଂହାସନରେ ବସିବେ କିଏ? ଦୁଇ ଦାବିଦାରଙ୍କ ନାଁକୁ ନେଇ ବଢ଼ିଲା ଚର୍ଚ୍ଚା। କେଜରିୱାଲଙ୍କୁ ହରାଇଥିବା ପରବେଶ ବର୍ମା ସବୁଠୁ ଆଗରେ। ଲୋ ପ୍ରୋଫାଇଲ ନେତାଙ୍କୁ ଗୁରୁତ୍ୱ ଦେଲେ ବିଜେନ୍ଦ୍ର ଗୁପ୍ତାଙ୍କ ନାଁରେ ବାଜିପାରେ ମୋହର। ଦିଲ୍ଲୀରେ ବିଜେପିର ବିଜୟ ପରେ ଓଡ଼ିଶା ବିଜେପି ଉତ୍ସାହିତ। ପଞ୍ଚାୟତ ପୌର ନିର୍ବାଚନକୁ ପ୍ରଭାବିତ କରିବ ବୋଲି ନେତାଙ୍କ ଦାବି। କଟାକ୍ଷ କଲା ବିଜେଡି, କହିଲା ମାସ ମାସ ପରେ ବି ପୂରଣ ହୋଇପାରୁନି ସାଂଗଠନିକ ପଦପଦବୀ। ଦିଲ୍ଲୀରେ ଆପ୍ କ୍ଷମତାରୁ ଯିବା ପରେ ତୁରନ୍ତ ସିଲ୍ ହୋଇଗଲା ସଚିବାଳୟ, ଜାରି ହେଲା କଡ଼ା ନିର୍ଦ୍ଦେଶ। ଓଡ଼ିଶାରେ କିନ୍ତୁ ବିଜେପି ସରକାରଙ୍କ କାର୍ଯ୍ୟାନୁଷ୍ଠାନ ଶୂନ। ପ୍ରତିଦିନ ପୂର୍ବ ସରକାରର ଦୁର୍ନୀତି କଥା କହୁଛନ୍ତି ମୋହନଙ୍କ ମନ୍ତ୍ରୀ, ପ୍ରଶ୍ନ ଉଠାଇଲେଣି ରାଜନୀତି ସମୀକ୍ଷକ। ମଣ୍ଡିରେ ଚାଲିଛି ମିଲରଙ୍କ ମନମାନି। କ୍ୱିଣ୍ଟାଲ ପିଛା 10 କେଜି କଟନୀ ଛଟନୀ ପରେ ଯୋଗାଣ ମନ୍ତ୍ରୀଙ୍କ ଘରେ ଚାଷୀ। ଦୁଃଖ ଶୁଣିବା ପରେ ସତ ମାନିଲେ ମନ୍ତ୍ରୀ, ହେଲେ ପୁରୁଣା ରୋଗ କହି ନିଜ ମୁଣ୍ଡରୁ ଛଡ଼ାଇଦେଲେ ଦୋଷ। ଯାଜପୁର ରୋଡରେ ବିଭତ୍ସ ହତ୍ୟାକାଣ୍ଡ। ଷ୍ଟୁଡିଓରୁ ମିଳିଲା ମାଲିକଙ୍କ ମୃତଦେହ। ପୂର୍ବ ଶତ୍ରୁତାରୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ପରିବାର ଲୋକ। ଦେହରେ ଏକାଧିକ କ୍ଷତଚିହ୍ନ ଥିବାରୁ ବଢ଼ିଲା ରହସ୍ୟ। ସମ୍ବାଦ ଓ କନକ ନ୍ୟୁଜ୍ର ପରିବେଶ ସଚେତନତା ଅଭିଯାନ ପ୍ରକୃତି କୋଳରେ ଜଳବାୟୁ ପରିବର୍ତ୍ତନ ନେଇ ମାନସ ମନ୍ଥନ। ରାଜନଗର ଭିତରକନିକାରେ ଆୟୋଜନ ହେଲା ପୁନଶ୍ଚ ପୃଥିବୀର ଦ୍ୱିତୀୟ ସଂସ୍କରଣ। ଯୋଗଦେଲେ ପରିବେଶ ପ୍ରେମୀ ନେତା ଓ ଜନତା।